ବିନାଶିନୀ, ଦୁଷ୍ଟ ସଂହାରିଣୀ ତୁମେ ମଙ୍ଗଳକାରିଣୀ। ତୁମେ ଉମା ତୁମେ କମଳା ସୁହାସିନୀ, ଚରଣ ସୁସଜ୍ଜିତ ଖଡ଼ଗ କର୍ପୂରଧାରିଣୀ। କରୁଛୁ ବିନତି ଭକ୍ତି ଅର୍ଘ୍ୟ ଢାଳି, ଧର୍ମ ରକ୍ଷିକା ତୁମେ ଅଧର୍ମ ବିନାଶିନୀ। ଦୁଷ୍ଟ ସଂହାରିଣୀ ତୁମେ ମଙ୍ଗଳକାରିଣୀ, ତୁମେ ଉମା ତୁମେ କମଳା ସୁହାସିନୀ। ଚରଣ ସୁସଜ୍ଜିତ ଖଡ଼ଗ କର୍ପୂରଧାରିଣୀ, ଦୁଷ୍ଟ ସଂହାରିଣୀ ତୁମେ ମଙ୍ଗଳକାରିଣୀ। ତୁମେ ଉମା ତୁମେ କମଳା ସୁହାସିନୀ।
ପାର୍ବତୀଙ୍କ ମନରୁ ଝରେ ମମତା, ତା ଚପଳାମିରେ ପୁଲକିତ ଜଗତ ମାତା। ଲୁଚେ ଛପେ ଏଠି ସେଠି ଶୁଣେ ନାହିଁ ଡାକ, ଟିକେ ଦେଇ ଦେଖା ମାତାଙ୍କୁ।
ପୁତ୍ର, ତମେ ଅନୁମାନ ବି କରିପାରିବନି ତମଠୁ ଦୂରେଇ ରହିବା ଆଉ ତମକୁ ନିଜଠାରୁ ଦୂରେଇ ଦବା ମୋ ପାଇଁ କେତେ ଅଧିକ କଠିନ ଥିଲା, କେତେ କଠୋର କରିବାକୁ ପଡ଼ିଥିଲା ନିଜ ହୃଦୟକୁ, ଯେବେ ମୋ ବାଳିକା ରୂପରେ ତମେ ମତେ ଭେଟିବାକୁ ଆସିଥିଲ।
ହଁ, ଟିକେ ଦେଖା ଦେଇ ମାତାଙ୍କୁ କରେ ଆବାକ।
ମହାଦେବ, ଉମା, ଉମା, ମୋ
ପୁତ୍ର, ଟଳିଗଲା ଧର୍ମର ମହାସଙ୍କଟ, ସୁରକ୍ଷିତ ହେଇଗଲା ଧର୍ମର ସ୍ଥାପନା। ମୋର ଏ ଅବତାରର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା, ଅର୍ଥାତ୍ ଆପଣ ସମସ୍ତେ ଏବେ କୁଶଳ। ପୁତ୍ର ଗଣେଶ, ସବୁ କୁଶଳ ଅଛି ନା? କୁହ ମତେ, କୁଶଳ ଅଛି ନା ସବୁ କିଛି? ପୁତ୍ର, ମୁଁ ମଧ୍ୟ ସେଇଆ ଭାବୁଥିଲି, କିନ୍ତୁ ମିଥ୍ୟା ଏହା। ତମ ପିତାଶ୍ରୀଙ୍କଠାରୁ ଅଭିନ୍ନ ତାଙ୍କର ଶକ୍ତି। କିନ୍ତୁ ମୋର ଏଇ ଭ୍ରମ ଭାଙ୍ଗି ସାରିଛି। ହଁ ପୁତ୍ର, ମହାଦେବ ମତେ କୈଳାସରୁ ଦୂରକୁ ପଠେଇଦେଲେ। ତେବେ କଣ ହେଲା? ତାଙ୍କର ଶକ୍ତି ତାଙ୍କଠାରୁ ବିଚ୍ଛେଦ ହେଲା, କିନ୍ତୁ ସୃଷ୍ଟି ତ ନିଜ ସ୍ଥାନରେ ସ୍ଥିର ରହିଲା ନା? ପ୍ରଭାବ ତ ମୋ ଉପରେ ପଡ଼ିଲା। କୈଳାସଠାରୁ ଦୂରରେ ମୋ ଅସ୍ଥିରତା ସମୟରେ ତମେ ହିଁ ଆସି ମତେ ସ୍ଥିର ରହିବାର ଧୈର୍ଯ୍ୟ ଦେଇଥିଲ। କିନ୍ତୁ କୈଳାସ ନିବାସୀଙ୍କର କଣ? ମୁଁ ଏଠି ରୁହେ ଅଥବା ନ ରୁହେ, ତାଙ୍କର ସେଥିରେ କଣ?
ଉମା, ଜାଣିଛି ମୁଁ ମୋ ଉପରେ କ୍ରୋଧିତ ତମେ।
କ୍ରୋଧିତ? ଆଉ ମୁଁ? ଜଣେ ଦୋଷୀର ଏ ଅଧିକାର କାହିଁ ମହାଦେବ? ମୁଁ ତ କେବଳ ନିଜ ଦୋଷର ଦଣ୍ଡ ଭୋଗିବାର ଯୋଗ୍ୟା।
ଉମା, କ୍ରୋଧରେ ବ୍ୟକ୍ତି ମନରେ ଏଭଳି ବିଚାର ଉତ୍ପନ୍ନ ହୋଇଥାଏ। ଗୋଟେ ବଡ଼ ଭୁଲ କରିଥିଲ ତମେ, ଯାହାର ସର୍ବନାଶୀ ପରିଣାମ ଥିଲା ଅନ୍ଧକାରମୟ ଅନ୍ଧକାସୁରର ଜନ୍ମ। ମହାଶକ୍ତି ତମେ, ଜଗତ ଜନନୀ ତମେ। ସତ୍ୟ ଏଇଆ, ତମେ ତମ ଭୁଲର ପ୍ରାୟଶ୍ଚିତ କରିଛ। କିନ୍ତୁ କ୍ରୋଧ ମର୍ଯ୍ୟାଦାର ଉଲ୍ଲଂଘନ କରିଥାଏ। ତେଣୁ ଭୁଲ ସ୍ୱୀକାର କରି ତାକୁ ସୁଧାରିବା ବ୍ୟକ୍ତି ମହାନ ବିବେଚିତ ହୋଇଥାଏ। ମୁଁ ବି ତୁମ ବିନା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣ ସେତିକି ପୀଡ଼ା ସହ୍ୟ କରିଛି। ଏବେ ଆମେ ସେସବୁକୁ ଭୁଲିଯାଇ ଭବିଷ୍ୟତ ଆଡ଼କୁ ଦୃଷ୍ଟି ଦେବା ଉଚିତ।
ଉଚିତ କହିଛନ୍ତି ମହାଦେବ, କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଜଗତ ପିତା କଣ ମର୍ଯ୍ୟାଦା ଠାରୁ ଉର୍ଦ୍ଧ୍ୱରେ? ଆପଣ ନିଜ ଭୁଲ କେବେ ସ୍ୱୀକାର କରିବେ ମହାଦେବ? ଆପଣ ନିଜ ଭୁଲ କେବେ ସ୍ୱୀକାର କରିବେ ମହାଦେବ? କୁହନ୍ତୁ ମହାଦେବ, ଆପଣଙ୍କ ପୁତ୍ର ଆପଣଙ୍କୁ କିଛି ପ୍ରଶ୍ନ କରୁଛି, ଉତ୍ତର ଦିଅନ୍ତୁ। ଶାନ୍ତ କରନ୍ତୁ ତାର ଜିଜ୍ଞାସାକୁ। କୁହନ୍ତୁ ତାକୁ ଯେ ଆଜି ଏଠି ଯେଉଁ ବିନାଶ ହେଲା ସେଥିପାଇଁ କିଏ ଦାୟୀ?
ମହିଷାସୁର।
ସେ ମହିଷାସୁର ଯିଏ ଆପଣଙ୍କ ବରଦାନ ଫଳସ୍ୱରୂପ ଜନ୍ମ ହେଇଥିଲା।
ତୁମ ପୁତ୍ର ଅତ୍ୟନ୍ତ ଶକ୍ତିଶାଳୀ ହେବ। ଯଦି ତୁମ ପୁତ୍ର ପ୍ରୟାସ କରେ, ତେବେ ନିଜ ପାଇଁ ଅମୃତ ତୁଲ୍ୟ ବରଦାନ ପ୍ରାପ୍ତ କରିପାରିବ।
ଅନ୍ଧକାସୁର ମୋ ଭୁଲର ପରିଣାମ, ଆଉ ମହିଷାସୁର ପ୍ରଭୁ?
ଦେବୀ ପାର୍ବତୀ।
ବ୍ରହ୍ମଦେବ, ଭୁଲ, ଦୋଷ, ପରିଣାମ, ବିନାଶ, ମର୍ଯ୍ୟାଦା ଏ ସବୁର ଆଲୋଚନା ଆଜି ହବାକୁ ଦିଅନ୍ତୁ।
ଭୁଲ ନୁହେଁ ଉମା, ବରଦାନର ପରିଣାମ ଥିଲା ମହିଷାସୁର।
ମହିଷାସୁରର ପିତା ରମ୍ଭର ଉଦ୍ଦେଶ୍ୟ ତ ଆପଣଙ୍କୁ ଜ୍ଞାତ ଥିଲା, ତେବେ ସେ ଏ ବରଦାନର ଅଧିକାରୀ କେମିତି ହେଲା? ଅନ୍ଧକାସୁର ଭବିଷ୍ୟତକୁ ଅନ୍ଧକାର କରିପାରେ, କିନ୍ତୁ ମହିଷାସୁର ଯାହା କଲା ତାର ଉତ୍ତରଦାୟିତ୍ୱ କିଏ ନବ?
ଯଦି ଆଜି ତାକୁ ଏଠାରେ ରୋକା ଯାଇନଥାନ୍ତା, ତେବେ ସେ ସର୍ବନାଶର କାରଣ ମଧ୍ୟ ପାଲଟି ଯାଇଥାନ୍ତା। ମହାଦେବ, ଜଣକ ଭୁଲ ପାଇଁ ଦଣ୍ଡ ଆଉ ପ୍ରାୟଶ୍ଚିତ, ଆଉ ଜଣକ ପାଇଁ କ୍ଷମା। ତେବେ କଣ ଏବେ ଆପଣ ବି କୈଳାସ ତ୍ୟାଗ କରିବେ ମହାଦେବ? ତେବେ କଣ ଏବେ ଆପଣ ବି କୈଳାସ ତ୍ୟାଗ କରିବେ ମହାଦେବ? ଚିନ୍ତିତ ହୁଅ ନାହିଁ ପୁତ୍ର, ମୁଁ ଏମିତି କଦାପି ହବାକୁ ଦେବି ନାହିଁ। ସ୍ୱାମୀ, ଆପଣଙ୍କର କୈଳାସ ଛାଡ଼ିକି ଯିବାର ବା ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ସ୍ୱୟଂ କୈଳାସ ଠାରୁ ଦୂରକୁ ଯାଇ ଆପଣଙ୍କ ଭୁଲ ପାଇଁ ବି ପ୍ରାୟଶ୍ଚିତ କରିବି।
ଉମା, ଉମା, ଉମା।
ପୁତ୍ର, ମତେ କଠୋର ହେଇ ଏଠାରୁ ଦୂରକୁ ଯିବାକୁ ପଡ଼ିବ।
ଇଏ ତୁମର କିଭଳି ହଟ୍ଟ ଉମା? ମୁଁ ତ ତୁମ ସାଙ୍ଗରେ ରହିବାକୁ ଚାହୁଁଥିଲି, କିନ୍ତୁ ତମେ ଫେରିବାକୁ ଚାହୁଁଛ।
ମହାଦେବ ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମହାଦେବ। ଦର୍ଶନ ଦିଅନ୍ତୁ ମହାଦେବ, ଦର୍ଶନ ଦିଅନ୍ତୁ ମହାଦେବ, ଦର୍ଶନ ଦିଅନ୍ତୁ ମହାଦେବ, ଦର୍ଶନ ଦିଅନ୍ତୁ ମହାଦେବ।
ତୁମ ମାତା ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି ପୁତ୍ର। ଏବେ ଆମକୁ ଆମ କର୍ତ୍ତବ୍ୟ ନିର୍ବାହ ପାଇଁ ନିଜ ନିବାସ ସ୍ଥଳକୁ ଫେରିବାକୁ ହେବ।
ପୁତ୍ର, ତୁମ ପିତାଶ୍ରୀ ଜଣେ ଭକ୍ତଙ୍କ ପାଖକୁ ଯାଇଛନ୍ତି, କାରଣ ଦୁଃଖରେ ବି କର୍ତ୍ତବ୍ୟକୁ ଭୁଲି ହେବ ନାହିଁ। ଆଉ ତମ ମାତା କିଛି ବି ଅକାରଣ ନୁହେଁ ଗଣେଶ, ୟା ପଛରେ ବି କୌଣସି ଉଦ୍ଦେଶ୍ୟ ରହିଛି। କିନ୍ତୁ ଏହା ସତ୍ୟ ଯେ ମହାଦେବ ଆଉ ଶକ୍ତି ପରସ୍ପରଠାରୁ ଅଭିନ୍ନ, ଆଉ ଏହା ସତ୍ୟ ଯେ ଆମେ ସମସ୍ତେ ସେ ଦୁହିଁଙ୍କ ବିନା ଅସମ୍ପୂର୍ଣ୍ଣ। ଏ କଠିନ ପରିସ୍ଥିତିରେ ତୁମକୁ ନିଜ ମାତା ପିତା ଦୁହିଁଙ୍କର ଯତ୍ନ ନେବାକୁ ହେବ।
ଜଗତ ପିତା କଣ ମର୍ଯ୍ୟାଦା ଠାରୁ ଉର୍ଦ୍ଧ୍ୱରେ? ଆପଣ ନିଜ ଭୁଲ କେବେ ସ୍ୱୀକାର କରିବେ ମହାଦେବ?
ମୁଁ ବି ତୁମ ବିନା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣ ସେତିକି ପୀଡ଼ା ସହ୍ୟ କରିଛି।
ଅନ୍ଧକାସୁର ଭବିଷ୍ୟତକୁ ଅନ୍ଧକାର କରିପାରେ, କିନ୍ତୁ ମହିଷାସୁର ଯାହା କଲା ତାର ଉତ୍ତରଦାୟିତ୍ୱ କିଏ ନବ? ତେବେ କଣ ଏବେ ଆପଣ ବି କୈଳାସ ତ୍ୟାଗ କରିବେ ମହାଦେବ? ଏ କଣ କରିଦେଲି ମୁଁ? ନଦୀର ଧାରାକୁ କୂଳଠାରୁ ଦୂରେଇ ଦେଲି। ବୃକ୍ଷରେ ଜୀବନ ସଞ୍ଚାର କରୁଥିବା ଜଡ଼ ହିଁ ଯଦି ତାକୁ ଆହତ କରିଦିଏ, ତେବେ ସ୍ୱାମୀ, ଆପଣ ହିଁ ତ ମୋର ସର୍ବସ୍ୱ। ଆପଣଙ୍କ ଠାରୁ ଦୂରେଇ ମୁଁ କେମିତି ରହିବି ସ୍ୱାମୀ? ସ୍ୱାମୀ!
ମହାଦେବ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମହାଦେବ, ଦର୍ଶନ ଦିଅନ୍ତୁ ମହାଦେବ। ମହାଦେବ, ସ୍ୱୀକାର କରନ୍ତୁ ମୋ ବିନତି ପ୍ରଭୁ। ମତେ ଅସୁର ଗୁରୁ ପଦବୀରୁ ମୁକ୍ତି ପାଇଁ ଅନୁମତି ଦିଅନ୍ତୁ, ଅନ୍ୟଥା ମୁଁ ଏବେ ଏଇ କ୍ଷଣି ଏଇ ଜଳରେ ସଂକଳ୍ପ କରି ଏ ପଦବୀକୁ ପରିତ୍ୟାଗ କରିବା ପାଇଁ ଚାହୁଁଛି।
ଶୁକ୍ରାଚାର୍ଯ୍ୟ,
ପାର୍ବତୀଙ୍କ ମନରୁ ଝରେ ମମତା, ତା ଚପଳାମିରେ ପୁଲକିତ ଜଗତ ମାତା। ଲୁଚେ ଛପେ ଏଠି ସେଠି ଶୁଣେ ନାହିଁ ଡାକ, ଟିକେ ଦେଇ ଦେଖା ମାତାଙ୍କୁ କରେ ଆବାକ।
ଶୁକ୍ରାଚାର୍ଯ୍ୟ, ଅସୁରଙ୍କ ଗୁରୁପଦରେ ମୁଁ ତୁମକୁ ସ୍ଥାପିତ କରିଥିଲି। ତମେ କିନ୍ତୁ ବିଚାର ନ କରି ସେଇ ପଦ ପରିତ୍ୟାଗ କରିବାକୁ ନିଷ୍ପତ୍ତି କେମିତି ନେଲ ତମେ?
ବିଚାର କଣ କରିବି ପ୍ରଭୁ, ସ୍ଥିତି ତ ସ୍ପଷ୍ଟ। ଦେବତାଙ୍କୁ ଅମୃତ ପ୍ରାପ୍ତ ହେଲା, ଆଉ ମୋ ଅସୁରଙ୍କର କଣ? ସେମାନେ ତ କେବେ ବି ବିଜୟର ମୁହଁ ଦେଖିଲେନି। ତେବେ କଣ ଲାଭ ଅଛି ଅସୁର ଗୁରୁ ହବାର? ଯେବେ ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିବିନି, ତେବେ ତାଙ୍କୁ ପରାଜିତ ହେବାର କେମିତି ଦେଖିପାରିବି?
କିନ୍ତୁ କୌଣସି ବି ପରିସ୍ଥିତିରେ ପଦର ପରିତ୍ୟାଗ କରିଦେବା ଭୀରୁତାର ପରିଚୟ ଭୃଗୁପୁତ୍ର।
ହଁ ପ୍ରଭୁ, କିନ୍ତୁ ପଦରେ ସ୍ଥିତ ରହି ତାର ଦାୟିତ୍ୱ ନ ତୁଲେଇ ପାରିବା ତ ଆହୁରି କଷ୍ଟଦାୟକ ହେଇଥାଏ ନା। ତେଣୁ ଅସୁରଙ୍କ ସହ ନ୍ୟାୟ କରି ତାଙ୍କୁ ଅମୃତ ପ୍ରଦାନ କରନ୍ତୁ, ଅନ୍ୟଥା ଆପଣ ମୋତେ ଏ ପଦରୁ ମୁକ୍ତ କରନ୍ତୁ ପ୍ରଭୁ।
ଶୁକ୍ରାଚାର୍ଯ୍ୟ, ମୁଁ ତ ତୁମକୁ ଅମୃତ ଦେଇ ହିଁ ପାରିବି।
ଉଚିତ ପ୍ରଭୁ।
କିନ୍ତୁ କାହା ସହ ଅନ୍ୟାୟ ହେଉ ଏହା ମୁଁ ଦେଖିପାରିବି ନାହିଁ।
ମହାଦେବ, ଅସୁର ଓ ଦେବତାଙ୍କ ମଧ୍ୟରେ ନ୍ୟାୟ ଓ ଅନ୍ୟାୟର ଭେଦ ଯୋଉ ଉପାୟରେ ଦୂର ହେଇପାରିବ, ଆପଣ ତାକୁ ଅସ୍ୱୀକାର କରିସାରିଛନ୍ତି।
ମୁଁ ଅସୁରଙ୍କୁ ଅମୃତ ଦେଇପାରିବି ନାହିଁ, କିନ୍ତୁ ଦେବତାଙ୍କ ସହ ଯୁଦ୍ଧ କରିବା ପାଇଁ ଅମୃତ ତୁଲ୍ୟ ବିଦ୍ୟା ମୃତ୍ୟୁ ସଞ୍ଜୀବନୀ ପ୍ରଦାନ କରିପାରିବି।
ଇଏ କି ଅନର୍ଥ କରିଦେଲେ ମହାଦେବ!
ଏହି ବିଦ୍ୟା ଦ୍ୱାରା ତମେ ମୃତ ଅସୁରଙ୍କୁ ପୁନଃଜୀବିତ କରିପାରିବ।
ମୁଁ ଧନ୍ୟ ହେଲି ଭୋଳାନାଥ। ସମସ୍ତ ଦୈତ୍ୟ ଅସୁର ରାକ୍ଷସ କୃତାର୍ଥ ହେବେ ଆପଣଙ୍କ ଏଇ ନ୍ୟାୟରେ।
କିନ୍ତୁ ସ୍ମରଣ ରଖିବ ଶୁକ୍ରାଚାର୍ଯ୍ୟ, ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ଉପଯୋଗ କେବଳ ଧର୍ମ ଏବଂ ନ୍ୟାୟ ପାଇଁ ହେବା ଆବଶ୍ୟକ।
ପୁତ୍ର, ଖଡ଼ଗର ପ୍ରହାର ସହ୍ୟ କରିହବ, କିନ୍ତୁ ନିଜ ଲୋକଙ୍କର ତୀକ୍ଷ୍ଣ ଶବ୍ଦର ଧାର ଯେକୌଣସି ଖଡ଼ଗଠାରୁ ଅଧିକ ଗଭୀର ଆଘାତ ଦେଇଥାଏ। ଯେଉଁ ତୀକ୍ଷ୍ଣ ଶବ୍ଦର ପ୍ରହାର ମୁଁ ତମ ପିତାଶ୍ରୀଙ୍କ ଉପରେ କରିଛି, ତାହା ହିଁ ଅପରାଧ ବୋଧ ହୋଇ ମତେ ବହୁତ କଷ୍ଟ ଦଉଛି। ଏବେ ଯାହା କରିବାର ଅଛି ମତେ ହିଁ କରିବାକୁ ହବ। ସେଥିପାଇଁ ତମେ ଯାଅ ପୁତ୍ର, ତମ ପିତାଶ୍ରୀଙ୍କୁ ତମର ଆବଶ୍ୟକତା ଅଛି। ତମେ ଯାଅ ପୁତ୍ର।
ଦେବତାଙ୍କୁ ପରାଜିତ କରିବାର ଏଇଟା ହିଁ ଉଚିତ ସମୟ। ନିଜ ଶକ୍ତିଠାରୁ ବଞ୍ଚିତ ଏବେ ମହାଦେବ, ଆଉ ମୃତ ସଞ୍ଜୀବନୀ ବିଦ୍ୟାର ଶକ୍ତି ମୋ ପାଖରେ ଅଛି। କିନ୍ତୁ ଜଣେ ଯୋଗ୍ୟ ଅର୍ଥାତ୍ ପ୍ରଚଣ୍ଡ ଅସୁର ହିଁ ସିଦ୍ଧ କରିପାରିବ ମୋର ମନୋବାଞ୍ଛା। ସେ ବଳଶାଳୀ ଅସୁର ଯୋଦ୍ଧା କିଏ?
ଅନ୍ଧକାସୁର।
ସେ ଅସୁର ଯିଏ ଏକୁଟିଆ ଦେବତାଙ୍କୁ ପରାଜିତ କରିପାରିବ। ଦେବତାଙ୍କୁ ପରାଜିତ କରିବାର ଏଇଟା ହିଁ ହେଉଛି ଉଚିତ ସମୟ। କିନ୍ତୁ ଜଣେ ଯୋଗ୍ୟ ଅର୍ଥାତ୍ ପ୍ରଚଣ୍ଡ ଅସୁର ହିଁ ସିଦ୍ଧ କରିପାରିବ ମୋ ମନୋବାଞ୍ଛା। ଜଣେ ଏଭଳି ଅସୁର ଯାହାର ଅପୂର୍ବ ଅସ୍ତ୍ରରେ ଅଦ୍ଭୁତ ଶକ୍ତି ଥିବ। ଅନ୍ଧକାସୁର, ଅନ୍ଧକାସୁର, ଅନ୍ଧକାସୁର।